ମୁଁ ବର୍ତ୍ତମାନ ପୁରୀ ଶ୍ରୀକ୍ଷେତ୍ରର ସେଇ ଶ୍ରୀମନ୍ଦିରର ମେଘନାଦ ପାଚେରୀ ପାଖରୁ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛି। ଇଏ ହେଉଛି ସେଇ ମେଘନାଦ ପାଚେରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ମେଘନାଦ ପାଚେରୀ ଠାରୁ 75 ମିଟର ବ୍ୟବଧାନ ଭିତରେ ସମସ୍ତ କୋଠାବାଡ଼ି ଭଙ୍ଗାଯିବ ଏବଂ ତା'ର କ୍ଷତିପୂରଣ ଯେଉଁମାନେ ଘରଦ୍ୱାର କରିଛନ୍ତି ସେମାନେ ପାଇବେ। ସେହି କ୍ରମରେ ଅନେକ ଲୋକ କ୍ଷତିପୂରଣ ପାଇ ଘରଦ୍ୱାର ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। କିନ୍ତୁ ଆମେ ଦେଖୁଛୁ ଅନେକ ଘର ବର୍ତ୍ତମାନ ମଧ୍ୟ ସେମିତି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। କଥା ଉଠୁଛି, ସେମାନେ ପଇସା ପାଇଛନ୍ତି, ଛାଡ଼ି ଯିବାକୁ ନାରାଜ କି ଯେତିକି ଅର୍ଥ ସରକାର ସେମାନଙ୍କୁ ଦେଇଛି ସେମାନେ ସେଥିପାଇଁ ସନ୍ତୁଷ୍ଟ ନାହାନ୍ତି। ତେବେ ସେ ଯାହା ହେଉ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ଇଏ ହେଉଛି ସେଇ ସ୍ୱର୍ଗଦ୍ୱାରକୁ ରାସ୍ତା। ଆପଣ ଦେଖିପାରୁଥିବେ ମେଘନାଦ ପାଚେରୀ ଠାରୁ ସ୍ୱର୍ଗଦ୍ୱାରକୁ ରାସ୍ତା କେମିତି ଅନ୍ଧାର, ପୁରା ଘନ ଅନ୍ଧାର ହେଇକରି ପଡ଼ିଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ମନ୍ଦିରର ଚାରିପଟ ସମ୍ପୂର୍ଣ୍ଣ ରୂପେ ଆଲୋକୀକରଣ ଆଉ ସୌନ୍ଦର୍ଯ୍ୟକରଣ କରାଯିବ, ଯାହାଫଳରେ ଭକ୍ତମାନେ ଆସି ବିମୋହିତ ହେବେ। କିନ୍ତୁ ତାହା ପାଣିର ଗାର ହୋଇ ରହିଯାଇଛି। ବର୍ଷାଧିକ କାଳ ଏହି ଭଙ୍ଗାରୁଜା କାର୍ଯ୍ୟକ୍ରମ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏ କାର୍ଯ୍ୟ ସରିପାରିଲା ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଥିରେ ଅସୁବିଧା ରହୁଛି କେଉଁଠି? ପର୍ଯ୍ୟାପ୍ତ ପରିମାଣର ଅର୍ଥ ତ ସରକାର ଯୋଗାଇ ଦେଇଛନ୍ତି, ପ୍ରଶାସନ ପାଖରେ ତ ସମସ୍ତ ପ୍ରକାର ସରଞ୍ଜାମ ବି ଅଛି, ତେବେ ଏ କ'ଣ ପାଇଁ ବନ୍ଦ ରହିଛି? ଆଉ କିଛି ଦିନ ପରେ ରଥଯାତ୍ରା ଏବଂ ଲକଡାଉନ୍ ସଟଡାଉନ୍ ସରିଲା ପରେ ଭକ୍ତମାନେ ଆସିଯିବେ ପୁରୀ ଶ୍ରୀକ୍ଷେତ୍ରକୁ ଜୀଉଙ୍କୁ ଦର୍ଶନ କରିବା ପାଇଁ। ତେବେ ସେ ପର୍ଯ୍ୟନ୍ତ କ'ଣ ଏମିତି ଏଇ ବାବରଖାନିଆ ହେଇକରି ଏମିତି ଏଇ ଅବସ୍ଥାରେ ଏଇ ମନ୍ଦିର ରହିଥିବ? ତାହା ଆଗକୁ ହିଁ ସମୟ କହିବ। ପୁରୀ ଏଇ ମେଘନାଦ ପାଚେରୀ ପାଖରୁ ମୁଁ ଲଲାଟେନ୍ଦୁ ମିଶ୍ର, ଆମ ଟିଭି ପାଇଁ ପୁରୀ ବ୍ୟୁରୋ। ଜୟ ଜଗନ୍ନାଥ।